ମାଲିକ ଓଳିକି ଆ ଯୋଦ୍ଧା ଉଡ଼ଉଛନ୍ତି ସ୍ୱଚ୍ଛ ଶାସନର ବାନା, ଆ ଧାଡ଼ିରେ ବୋତଲ ନଗେଇଛି ନନା। ହଁ, ଆ ଚାଷ ତର ତର ବଣିଜ ମଠ, ଆ ମିଠାରେ ଚାଲିଛି ରାଜନୀତିର ପାଠ। ଆ ହାଉ ମଣି, ଆ ଦେଖ ନକରି ମଠ। ଆ ମାଲିକ, ଆ କରୋନା ପାଇଁ ସମସ୍ତେ ନୟାନ୍ତ, ଆ କିନ୍ତୁ ମାମୁଁ ମାନେ ନିଶ୍ଚିନ୍ତା। ଆ କି କଥା, ଆ କୋଭିଡ ଯୋଦ୍ଧା ପେରେ ଆ ଯୋଦ୍ଧା କ'ଣ ଆ ବୋଦା ହେଇଯିବ? ଆ ଜମାରୁ ନୁହେଁ। ଆ ଡରିକି ଛତ୍ରଭଙ୍ଗ କଲେ ଚଳିବ କିଏ? ଆ ମାମୁଁ କମ୍ପାନୀ ଦେଖୁଛନ୍ତି, ମାମୁଁ ମାନେ ଯୁଦ୍ଧ କରୁଛନ୍ତି ବୋଲି ଆ ଗାନ୍ଧୀ ମୁଣ୍ଡ ପ୍ରାପ୍ତ ହେଉଛନ୍ତି। ଆଗକୁ ଗାନ୍ଧୀ ଜୟନ୍ତୀ ଆସୁଛି ତ, ଆ ସେଇ ଲାଗି ଗାନ୍ଧୀ ବେଶୀ ମନେ ପଡ଼ିଯାଉଛନ୍ତି। ଅ ହେ ଗାନ୍ଧୀ, ଆ ତମ ଲୀଳା ଉପରେ ଯାହା କୁହ। ଆ ମଣି, ଆ ଲୋକେ ଦଉଛନ୍ତି, ଆ ମାମୁଁ ମାନେ ନଉଛନ୍ତି, ଆ ସରକାର ବି ଦରମା ଭତ୍ତା ଦଉଛନ୍ତି। ହଁ, ଆ ଦି ଆଡ଼ୁ ମାଲିକ ମିଳୁଛି। ଅବଶ୍ୟ ସରକାର ଆକାଉଣ୍ଟକୁ ଟଙ୍କା ପଠେଇ ଦଉଛନ୍ତି, ଏମାନେ କିନ୍ତୁ ହାତରେ ଧରେଇ ଦଉଛନ୍ତି ନଗଦ ନାରାୟଣ। ଆ ସେଇ ନାଗି ବୋଧେ ଆ ମାମୁଁ କୁନ୍ଥେଇକି ନଉଛନ୍ତି। ଆ ମାକେ କରୋନା ଟାଇମରେ ଆ ଡିଜିଟାଲ କାରବାର ବଢ଼ିଛି। ହଁ, ହେଲେ ଇଏ ନନା ମାନେ କ'ଣ ବୁଝୁଛନ୍ତି?
ठन ठन की सुनो झनकार, ये दुनिया है काला बाजार, ये पैसा बोलता है, ये पैसा बोलता है।
ଆ ମାମୁଁ ମାନେ ଟିକେ ଜାବତାରେ ନଉଥବ, ଆ ଟଙ୍କା ନେଇ ସାଙ୍ଗେ ସାଙ୍ଗେ ଟଙ୍କାକୁ ଆଉ ହାତକୁ ସାନିଟାଇଜର କରୁଥବ। ହେଲେ ହଉ, ଆ ଯଦି ଭୂତାଣୁ ଫୁତାଣୁ ନାଗିଯିବ, ମାକେ ଯୁଦ୍ଧ କେମିତି କରିବ? ହଉ ମାଲିକ, ବୁଝୁଚଟି, ଇଏ ପୁଲିସ ବାଲାଙ୍କର ଇଲିଶି ଖିଆ କାହାଣୀ। ଆ ସମୁଦ୍ର କୂଳ ଏରିଆ ପୁଲିସ ନା, ଆ ସେଇ ନାଗି ସରସ ଆଇଁଷ ଟିକେ ପାଟିରେ ନ ବାଜିଲେ କେମିତି ହବ କହୁନ? ଆ କମ୍ପାନୀ ତଳସାରି ସମୁଦ୍ର କୂଳ ପୁଲିସ ବାଲେଶ୍ୱର ସୀମା ସାହାବାଜିପୁରରେ କମଉଛନ୍ତି ସରସା ମାଲ। ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ବାଲି ପଥର ଟ୍ରକ ହାଇୱେ ଠାରୁ ଭଲ ଅମଳି ଚାଲିଛି। ଆ ଦିନ ରାତି ଅମଳିରେ ପୁରା ଫୁର୍ସତ ନାହିଁ ମାମୁକୁ। ଆ ବାଲି ଟ୍ରକ ପିଛା 400ରୁ 600 ଟଙ୍କା, ଆ ପଥର 1000ରୁ 3000। କି କଥା ମ। ଆ ମାମୁଁ ମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ମାଛ ଓ ପରିବା ଗାଡ଼ିରେ ବି କାହିଁ କହୁଛ ମାଲିକ, ସରସ ଅମଳି ହଉଛି। ଆ ହଉ ମାମୁଁ, ଚାଲୁ ଚାଲୁ, ସ୍ୱଚ୍ଛ ଶାସନର ବାନା ତ ଉଡୁଛି। ହେ କାଳିଆ ମହାପୁରୁ, ତୋ ଚକା ଆଖି ପରେ ସବୁ ଦେଖୁଛି। ଆ ଏଠିକା ଦୁରୁଷ ଦୁଶୁଛି ନା ନାଇଁ?
ଅସତ ଧନ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ, ଗୋଡ଼ା ନା ଧନ ପଛେ। ସୀତା ଲୁହରେ ଲଙ୍କା ବିନାଶ, ଦ୍ରୌପଦୀ ପାଇଁ କୌରବ ନାଶ, ନଜା ବିନାଶ ପଥେ। ରଖିଲା ବାଲା ସେ ମାରିଲା ବାଲା ସେ, ରଖିଲା ବାଲା ସେ ମାରିଲା ବାଲା ସେ, ଉପର ବାଲାକୁ ହାତ ଯୋଡ଼ିଥା, ହାତ ଯୋଡ଼ିଥା।
ଆ ମାଲିକ, ଆମ ଦେଶର ଲୋକ ସଂଖ୍ୟା ଯେମିତି, ଯେକୌଣସି କାମ ହଉ ମାଲିକ ଧାଡ଼ି ହବାଟା ଥୟ। ଏଇ ଦେଖୁନ, କେମିତି ହେଇଛି ଧାଡ଼ି। ଆ ଲୋକ ବି ଚାଲାକ ଲୋକ, ଯାହା କୁହ। ଆ ଘଣ୍ଟା ଘଣ୍ଟା ଧରି କିଏ ଧାଡ଼ିରେ ଛିଡ଼ା ହବ? ଆ ନିଜ ପ୍ରତିନିଧିକି ଧାଡ଼ିରେ ଛିଡ଼ା କରି ଦେଇଛନ୍ତି। ଆଉ ମାକେ ମାନିବାକୁ ପଡ଼ିବ। ଆ ମାକେ ଦେଖୁଛଟି, ଆ ପ୍ରତିନିଧିକି ଦେଖୁଛଟି, ଆ କାଗଜ ଖଣ୍ଡେ ଖଣ୍ଡେ ଉପରେ ବାଲି ଟେକା ମଡ଼ିଆ ହେଇଛି। ହଉ ହଉ, ଆ ନାଇଁ କମ୍ପାନୀ, ଇଏ ସାଧାରଣ କାଗଜ ନୁହେଁ, ଆଧାର କାର୍ଡ। ମାଲିକ, ନନାମାନେ ୟୁରିଆ ସାର ନେବାକୁ ଆଧାର କାର୍ଡ ଧାଡ଼ିରେ ନଗେଇ ଦେଇଛନ୍ତି। ବଢ଼ିଆ ମାଲିକ, ଆଉ ଟିକେ ଦେଖ କ'ଣ ଜଗେଇଛନ୍ତି। ଓହୋ, ସୋମରସ ବୋତଲ, ମାକେ ବିୟର ବୋତଲ ବି କାମରେ ନାଗି ଯାଇଛନ୍ତି। ହଁ, ବେଳା ପଡ଼ିଛି। କି କଥା ହେ, ଆ ଭିତର ବାହାର ସବୁ କାମରେ ନାଗିବ କି ନାହିଁ? ହଁ ମାଲିକ, ଜରୁର ନାଗିବ।
କଣ କଲା ସେ, କଣ କଲା ସେ, କଣ କଲା ସେ, କଣ କଲା ସେ?
ଆ କମ୍ପାନୀ ଜାଗାମୁଣ୍ଡ ବାଲିଅନ୍ତା ବ୍ଲକ ଝିଣ୍ଟି ଶାସନ ସେବା ସମବାୟ ସମିତି ଲିମିଟେଡ୍। ହଁ, ୟୁରିଆ ନେବାକୁ ଲୋକେ ହେଇଛନ୍ତି ଘଣି, ସମସ୍ତଙ୍କ ମୁହଁରେ ମୁଖା ନାହିଁ, ସାମାଜିକ ଦୂରତ୍ୱ କଥା ଛାଡ଼। ଆ କହୁନ ନନା, ଏଥିରେ କରୋନା ମାଡ଼ିବ ନା ନାହିଁ? ହଉ।
ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ।
ଆ ମାଲିକ, ୟୁରିଆ ପାଇଁ ଧାଡ଼ି ତ ଦେଖିଲ, ଆ ଏଠି ଦେହ ପାଇଁ ଧାଡ଼ି ନାଗିଛି। ହଁ, ଆ ଏଠି ତ ଧାଡ଼ି ପୁରା ବେଧାଡ଼ି ହେଇଯାଇଛି। ଆ ଥକେ ଧାଡ଼ିରେ ଛିଡ଼ା ହେଇଛନ୍ତି, ଆଉ ଥକେ ପାଟି କରିଛନ୍ତି। ଆ କ'ଣ କିଛି ଗୋଟେ ଓଲମ ବିଲମ ହେଇଯାଇଛି ବୋଧେ। ହଁ।
ଆରେ ଫୋନ ତ ଲାଗୁନି, କେମିତି ବିଜି ରହିବ? କାହାର ଏଠି ନମ୍ବର ଲାଗୁନି, ଆପଣଙ୍କର ବିଜି ରହିବ?
ଆ ମାଲିକେ, ଆ ଦିହ ଦେଖେଇବାକୁ ନମ୍ବର ହେଇଛି, ହେଲେ ସେଇ ନମ୍ବରରେ ଗୋଳମାଳ ହେଇଛି।
30 ନୁହେଁ, 80, 80, 80, ମୋର 80।
ଆ ସେଇ ନାଗି ଗୋଟେ ପାଟିତୁଣ୍ଡ ଚାଲିଛି। ଆ ହଉ ହଉ, ଆ ଏମିତି ନଗା ନଗି ହେଇକି ଛିଡ଼ା ହେଲେ ଆ ରୋଗ ଭଲ ହବ କ'ଣ? ଆ ମାଲିକ, ଆହୁରି ବଢିଯିବ। ଆ କରୋନା ଭୂତାଣୁ ଏମିତି ମୌକାକୁ ମାଲିକ ଅନେଇକି ଅଛି ପରା। ହଉ, ଜେଗାମୁଣ୍ଡ ଯାଜପୁର ରୋଡ ଗୋଟେ ହସ୍ପିଟାଲ।
30 ନୁହେଁ, 80, 80।
ଆ ରୋଗୀ ନନା ମାନେ ଟିକେ ହାଉଲେ ହାଉଲେ, ହସ୍ପିଟାଲ ନନା ମାନେ ତେମେ ବି ଟିକେ ହାଉଲେ। ଆ ଏମିତି ରୋଗୀକି ହଇରାଣ କରନି, ଯଦି ନମ୍ବର କରୁଛ ଆ ଟିକେ ଠିକଣାରେ କର। ଆ ମାଲିକ, ନିୟମ ହେଇଛି, ହେଲେ ଲୋକ ମାନିଲେ ସିନା। ଆ ପୁରା ମାଡା ମହାବୀର ଚକରେ ତୀର୍ଥ। ଆ କମ୍ପାନୀ, ଆମ ରାଜ୍ୟରେ କରୋନା ବଢ଼ିବା ପଛରେ ଏଇ ରକମର କାହାଣୀ। ହଁ, ଜେଗାମୁଣ୍ଡ କେନ୍ଦୁଝର ତେଲକୋଇ, ଏଠି ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଯାହାକୁ ଯେତେ ଭିଡ଼। ହଁ, ଆ ବିନା ମୁଖରେ ଲୋକେ ବୁଲୁଛନ୍ତି। ଅହ, ଆ ସାମାଜିକ ଦୂରତ୍ୱ ଛାଡ଼ ହେ କମ୍ପାନୀ, ସେଇ ଲାଗି ସରକାରୀ ବାବୁମାନେ ପୁରା କମର କଷି ଦେଇଛନ୍ତି। ହଁ, ଦେଖୁନ, ଇଏ ହେଲେ କୋଭିଡ ଦାୟିତ୍ୱରେ ଥିବା ସ୍ଥାନୀୟ ତହସିଲଦାର। ଓହୋ ହୋ, ଆ ଗୋଲାପୀ ରଙ୍ଗର ସାର୍ଟ ମଡେଇଛନ୍ତି। ହଉ ହଉ ସାର୍, ଚାଲୁ। ଏ ଆ ନନା ତ ନିଜେ ନିୟମ ମାନୁନାହାନ୍ତି, ଆ ୟାଙ୍କ ମୁହଁରେ ତ ମାଲିକ ମୁଖା ନାହିଁ, ହେଲେ ନନା ମୁଖା ପିନ୍ଧି ନଥିବା ଲୋକଙ୍କଠୁ ଗୋଟେ ମୋଟା ଅଙ୍କର ଫାଇନ ଆଦାୟ କରୁଛନ୍ତି। ଇଏ ହେଲେ ବିଡିଓ ନନା, ବ୍ଲକ ଉନ୍ନୟନ ଅଧିକାରୀ। ଗୋଟେ ଧଳା ସାର୍ଟ ମାର୍କା ମଡେଇଛନ୍ତି। ହଉ, ଇଏ ବି ମୁଖା ମଡେଇ ନାହାନ୍ତି, ଦେଖୁଛନ୍ତି। ଆମକେ କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଆଉ ଏ ଫଟୋକୁ ଦେଖୁଛଟି, ଇଏ ତେଲକୋଇ ଥାନା ଭିତର ଦୃଶ୍ୟ। ହଁ, ତହସିଲଦାର ଏବଂ ବିଡିଓ ଲୋକଙ୍କୁ ମୁଖା ମଡେଇବା ଗୋଟେ ବାଧ୍ୟତାମୂଳକ ବୋଲି ସଚେତନ କରାଉଛନ୍ତି। ହଉ, ହେଲେ ନିଜ ଟିକେ ସଚେତନ ହୁଅ କମ୍ପାନୀ। ଆ ତେଲକୋଇ ପ୍ରେସ୍ କ୍ଲବ ପକ୍ଷରୁ ଏ ଦୁଇ ଅଧିକାରୀଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆ ଥାନାରେ ମାମଲା ରୁଜୁ ହେଇଛି। ଆ ହବନି? ଆ ହଉ ମାଲିକ, ଦେଖାଯାଉ ନନା ମାନେ କେବେ ନିୟମ ମାନୁଛନ୍ତି। ହଉ ନନା।
मैं चाहे ये करूं, मैं चाहे वो करूं, मेरी मर्जी, मेरी मर्जी, मेरी मर्जी।
ଆ ମାଲିକ, କୃଷି ବିଲ୍କୁ ନେଇ ସଂସଦରେ ଚାଲିଲା ଠିଆ ପାଲା। ଆ ବିରୋଧୀ କଲେ ହଲ୍ଲା ଗୁଲ୍ଲା, ହେଲେ ଶାସକ ଦଳଙ୍କର ଜିତାପଟ ହେଲା। ହଁ, ଆ ଚାଷୀ ଯେତିକି ଖୁସି ନଥିବ, କାହିଁ କହୁଛ, ଆ ପଦ୍ମଦଳିଆ ନେତା ତାଙ୍କଠୁ ବେଶୀ ଖୁସି ହଉଥିବେ। ହଁ ପେରା, ଆ ହଉଥିବେ କ'ଣ? ଆ ଦେଖୁନ। ଗୋଟେ ଚାଲିଛି ମିଷ୍ଟାନ୍ନ ବଣ୍ଟନ, ଗୋଟେ ଖୁସି ଆଉ। ଆ କଟକ ନଗର କିଷାନ ମୋର୍ଚ୍ଚା ପକ୍ଷରୁ ହେଇଛି ଆୟୋଜନ, ଗୋଟେ ସରସ ଆୟୋଜନ। ଆ ହଉ ନନା ମାନେ, ଆ ଭଲ ଭଲ, ଆ ପାଟି ମିଠା କରିବାଟା ଭଲ, ହେଲେ ମିଠା ବାଣ୍ଟି କରୋନାକୁ କିଆଁ କରୁଛ ଗେଲ? ହଁ ମାଲିକ। ମାକେ କରୋନାରୁ ଦୂରେଇ ରହିବେ ନା କି ସାମାଜିକ ଦୂରତ୍ୱ ଲୋଡ଼ା ନା ନାଇଁ, ଆ ମୁଖା ଲୋଡ଼ା। ହେଲେ ଏଠି ତ ସବୁ ମାରା ହେଇଗଲା। ଆ 12 ବର୍ଷର ତପସ୍ୟା ମାଲିକ ଶୁଖୁଆ ପୋଡ଼ାରେ ଗଲା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆ ତେମେ ଯୋଉ ହାତରେ ନେଇକି ମିଠା ଖୁଆଉଛ, ଆ ତମର ଯଦି କିଛି ହେଇଥବ କି ଯାହାକୁ ମିଠା ଖୁଆଉଛ ତାର ଯଦି କିଛି ହେଇଥବ, ଆ କିଏ ପିଠିରେ ପଡ଼ିବ? ଅ ହଉ, ଠାକୁରେ କରନ୍ତୁ କାହାର କିଛି ନ ହେଇଥାଉ କି ନ ହଉ। ଆ ତେଣୁ ନନା ମାନେ ଆ ଟିକେ ଜଗିକି ଟିକେ ହାଉଲେ ଆ।
ଘୋର କଳିକାଳ, ଏଠି କଣ ଚାଲିଛି? ହୁସିଆର ରୁହ, କରୋନା ଆଉଛି, କରୋନା ଆଉଛି। ହାତ ଧୁଅ ବାରମ୍ବାର ମନେ ରଖିକି, ଛିଙ୍କ କାଶ ଥଣ୍ଡା ଜ୍ୱର ଭାରି ରିସିକି, ବାହାରକୁ ବାହାରିବା ମାସ୍କ ପିନ୍ଧିକି। କରୋନା ଆଇଲା ଲୋ।
ଆ ମାଲିକ, କଳିଯୁଗରେ ବହୁ ଆଚମ୍ବିତ ଖବର, ଆବିର୍ଭୂତ ହୋଇଛନ୍ତି ନୃସିଂହ ଅବତାର। ହଁ ମଣି, ଆ ଦେଖ କାହାଣୀ। ଆ ଦେଖୁଛଟି, ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ସତ। ପୁରୀ ପେଣ୍ଠକଟା ପାଖରେ ମହୋଦଧିରୁ ମିଳିଛି ଏ କଙ୍କଡ଼ା। ଓହ, ସାକ୍ଷାତ ନୃସିଂହ ଅବତାର ବା ନରସିଂହ ଅବତାର। ଆ ମାଲିକେ, ଆ ତେମେ ତ ଜାଣିଥବ ନୃସିଂହ ହେଲେ ଏକାଧାରରେ ନର ଓ ସିଂହ। ଶ୍ରୀମଦ ଭଗବତ, ସ୍କନ୍ଦ ପୁରାଣ ଓ ଗୀତ ଗୋବିନ୍ଦରେ ବର୍ଣ୍ଣିତ 10 ଅବତାର ମଧ୍ୟରୁ ସତ୍ୟଯୁଗୟ ଚତୁର୍ଥ ଅବତାର ହେଲେ ନରସିଂହ ବା ନୃସିଂହ। ଭକ୍ତ ପ୍ରହ୍ଲାଦ ପିତା ହିରଣ୍ୟ କଶ୍ୟପଙ୍କୁ କହିଥିଲା, ଭଗବାନ ସବୁଠି ଅଛନ୍ତି। ଭକ୍ତର ଏଇ କଥାର ମାନ ରଖିବାକୁ ପ୍ରଭୁ ନୃସିଂହ ରୂପରେ ଅବତାର ନେଇ ଖମ୍ବରୁ ପ୍ରକଟ ହୋଇଥିଲେ। ଦୁଷ୍ଟ ଅସୁର ହିରଣ୍ୟ କଶ୍ୟପୁର ବକ୍ଷ ଚିରି ତାର ନିଧନ କରିଥିଲେ। ଭାଗବତରେ କୁହାଯାଇଛି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ମାଲିକେ, ସେଇ ନୃସିଂହଙ୍କ ରୂପ କଙ୍କଡ଼ା ଦିହରେ ହେଇଛି ପ୍ରତ୍ୟକ୍ଷ। ମଣି, ଆ ଶୁଣ ଏ ବିରଳ କଙ୍କଡ଼ାକୁ ଆବିଷ୍କାର କରିଥିବା ନନାମାନଙ୍କ ବାଣୀ।
ଏଇଟା ହେଉଛି ଜଗନ୍ନାଥଙ୍କର ଗୋଟେ ନୃସିଂହ ଅବତାର, ଗୋଟେ କଙ୍କଡ଼ା ତ ଗୋଟେ କିଣୁ କିଣୁ ଗୋଟେ ବାହାରିଲା।
କଙ୍କଡ଼ାଟା କିଣିଲା, ବାହାରିଲା।
ହଁ, ବାହାରିଲା। ହଁ, ପୁରୀ ସମୁଦ୍ର କୂଳ।
ଆଜି ଆମେ ଯାଇଥିଲୁ ମାଛ କିଣିବା ପାଇଁ। ଆଜି ଗୋଟେ ଜାଲରେ ପଡ଼ିଲା ଏଇ କଙ୍କଡ଼ାଟି। ଏ କଙ୍କଡ଼ା ଦେଖିବା ପାଇଁ ପୁରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପୁରା ଭଳି। ଆମେ ଯେଉଁ ଆଶା ଅଛି ଯେ ଭରସା ଅଛି, ଜଗନ୍ନାଥ ଯେଉଁ ଅଛନ୍ତି, ଆମର ପୁରୀରେ କିଛି ହେବ ନାହିଁ। ଏଇଥିରେ ଆମେ ପ୍ରମାଣ ପାଉଛୁ।
ଅ ହଉ, ସବୁ ସେଇ କାଳିଆର ଲୀଳା। ହେ ମହାପ୍ରଭୁ, ଏ ସଂସାରରୁ କରୋନା ଦୂରେଇ ଯାଉ, ତେମେ ଟିକେ ଭକତଙ୍କୁ ଘଣ୍ଟ ଘୋଡ଼େଇକି ରଖ ହେ ମହାପୁରୁ। ଆ ମାଲିକ, ଟୀକା ନୁହେଁ, ଆ ମେଜିକରେ ଭଲ ହବ କରୋନା। ଏମିତି ମେଜିକ ଯେ 4 ଫୁଟ ଦୂରରୁ କରୋନା ଭାଇରସ କବଳରୁ ଆ ମେଜିକ ରକ୍ଷା କରିଦେବ। ହଁ ମଣି, ଆ ଶୁଣୁନ କାହାଣୀ।
It is only sold in Japan. ମୋ ପୁଅ ଅଛି ବ୍ରହ୍ମପୁର ଟାଟା କୋଭିଡ଼ ଶୀତଳାପୁରର ଫୁଲ୍ ଇନଚାର୍ଜ, ସିଏ ମଗେଇଛି। ଏଇଟା ଥିଲେ 4 ଫୁଟ ଡିଷ୍ଟାନ୍ସରେ ଏ କୋଭିଡ଼ ପେସେଣ୍ଟ ଆସିଲେ ତାର ଭାଇରସ୍ ଆମ ପାଖକୁ ଆସିବ।
ଆସିବନି।
ଆ ବୁଝୁଛ ତ କମ୍ପାନୀ, ଆ ଇଏ ଆମ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଙ୍ଗେ ନିଭା କାହାଣୀ। ଆନା ଗୋଟେ ଅଙ୍ଗେ ନିଭେଇଥିଲେ ନନାଙ୍କର ଇଏ ସରସ ଆବିଷ୍କାର। ଆ ହଉ ଆନା। ଆ କରୋନାରୁ ରକ୍ଷା ପାଇବେ ନା କି? ଆନା ବେକରେ ମେଜିକ କାର୍ଡ ପକେଇକି ବୁଲୁଛନ୍ତି। ଆ ହଉ ଆନା। ଆ କିଛି ଦିନ ତଳେ ଆନା ପଜିଟିଭ ହେଇଥିଲେ, ଆ ସେଇ ଲାଗି ପ୍ରତିଶୋଧକ ବ୍ୟବସ୍ଥା ଗୋଟେ କରିଛନ୍ତି। ଅହ, ଆ କମ୍ପାନୀ, ଆନାଙ୍କ ପୁଅ କୋଭିଡ ହସ୍ପିଟାଲ ଦାୟିତ୍ୱରେ ଅଛନ୍ତି। ହଁ, ଆ ସିଏ ଇଏ ମେଜିକ କାର୍ଡକୁ ଜାପାନରୁ ମଗେଇଛନ୍ତି। ଓହୋ, ଆ ସାମ୍ବାଦିକ ନନା ନାନୀ ମାନେ ସେଇ କଥା ପଚାରୁଛନ୍ତି। ଅବଶ୍ୟ ୟାର ପ୍ରଭାବ ସତ୍ୟରେ ରହୁଛି କି ନା ସେ କଥା ସିଏ ଜାଣିନାହାନ୍ତି।
ସାର୍, ଏଇଟା କ'ଣ କେମିତି ମଗେଇ ହବ?
ସିଏ ତ ଆଣି ମଗେଇଛେ ଆଉ।
ତାର ଲକ୍ଷ୍ୟ ଜଣାପଡ଼ୁଛି, ତାର ଇମ୍ପାକ୍ଟ ରହୁଛି, ଆପଣ ଅନୁଭବ କରିଥିବେ।
ସବୁ କରୋନା ସମୟରେ ଏଭ୍ରିଥିଙ୍ଗ ଅନପ୍ରେଡିକ୍ସନ୍।
ଆ କେମିତି ମଗେଇ ହବ ବୋଲି ପଚାରିବାରୁ ନନା କହୁଛନ୍ତି, ଆ ପୁଅ ତ ଆଣିକି ଦେଇଛି। ଅହ ହ, ହେଲେ ଆନା, ଆ କୋଉଠି କେମିତି ମଗା ହେବ ଟିକେ ସମସ୍ତଙ୍କୁ ଜଣେଇଲେ ଭଲ ହୁଅନ୍ତା ନେ। ଆ ହଉ, ଜନତାଙ୍କ ସେବାରେ ପରା ନେତା, ଆ ସେଇ ସେବା ଟିକେ ଜନତାଙ୍କୁ ମିଳୁ। କ'ଣ ଆନା?
ସାର୍, ଆପଣ ଏଇଟା ବେକରେ ପକେଇ ସୁରକ୍ଷିତ ଅନୁଭବ କରୁଛନ୍ତି?
ମୁଁ ତ ଆପଣ ପାଖରେ ଥିଲେ ମୁଁ ତ ସୁରକ୍ଷିତ ଅନୁଭବ କରୁଛି। ମୁଁ ତ ଆପଣ ପାଖରେ ଥିଲେ ମୁଁ ତ ସୁରକ୍ଷିତ ଅନୁଭବ କରୁଛି।
ଆ ମଣି ଶୁଣୁଚଟି, ସାମ୍ବାଦିକ ନାନୀ ପଚାରୁଛନ୍ତି, ଆପଣ ଏଇଟା ବେକରେ ପକେଇ ଆ ନିଜକୁ ସୁରକ୍ଷିତ ଅନୁଭବ କରୁଛନ୍ତି?
ସାର୍, ଆପଣ ଏଇଟା ବେକରେ ପକେଇ ସୁରକ୍ଷିତ ଅନୁଭବ କରୁଛନ୍ତି?
ମୁଁ ତ ଆପଣ ପାଖରେ ଥିଲେ ମୁଁ ତ ସୁରକ୍ଷିତ ଅନୁଭବ କରୁଛି।
ହଁ, ସେଠୁ ଆନା କହୁଛନ୍ତି, ଆପଣଙ୍କ ପାଖରେ ଥିଲେ ମୁଁ ସୁରକ୍ଷିତ ଅନୁଭବ କରୁଛି। ଓହୋ, କି କଥା! ଆ ନନାଙ୍କର ଗୋଟେ ରୋମାଣ୍ଟିକ ଉତ୍ତର।
ସାର୍, ଆପଣ ଏଇଟା ବେକରେ ପକେଇ ସୁରକ୍ଷିତ ଅନୁଭବ କରୁଛନ୍ତି?
ମୁଁ ତ ଆପଣ ପାଖରେ ଥିଲେ ମୁଁ ତ ସୁରକ୍ଷିତ ଅନୁଭବ କରୁଛି।
ହଉ ଆନା, ଗୋଟେ ଖୁସି। ଆଉ ସୂର୍ଯ୍ୟାନ୍ନା, ଆ କରୋନା ମେଜିକ୍ କାର୍ଡ କେମିତି କୋଉଠି ମଗେଇବୁ ଆ ଟିକେ କହିବ କ'ଣ ଆନା? ହଉ।
बात पते की कहे मदारी, खेल तमाशा दुनिया सारी।
ସାର୍, ଆପଣ ଏଇଟା ବେକରେ ପକେଇ ସୁରକ୍ଷିତ ଅନୁଭବ କରୁଛନ୍ତି?
ମୁଁ ତ ଆପଣ ପାଖରେ ଥିଲେ ମୁଁ ତ ସୁରକ୍ଷିତ ଅନୁଭବ କରୁଛି।